କାରଗିଲ ବିଜୟ ଦିବସ ଓ ମହିୟସୀ ନାରୀନେତ୍ରୀ ମାଳତୀ ଚୌଧୁରୀଙ୍କ ଜୟନ୍ତୀ ତରଡ଼ାପଡ଼ା ଆଇଟିଆଇ ଠାରେ ପାଳିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଅଧ୍ୟକ୍ଷତା କରି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ କହିଥିଲେ, ଆଜି ସାରା ଦେଶ କାରଗିଲ ବିଜୟର 22ତମ ବିଜୟ ଦିବସ ପାଳନ କରୁଥିବା ବେଳେ ଏହି ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଆମ ପାଇଁ ଏକ ସୁଯୋଗ।
ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ମହାନ ବୈଜ୍ଞାନିକ, କ୍ଷେପଣାସ୍ତ୍ର ଜନକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul କଲାମଙ୍କର ଆଜି ହେଉଛି ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ତାଙ୍କ ସ୍ମୃତିଚାରଣର ଏକ ମହାର୍ଘ ଅବସର ଆମ ପାଖରେ ରହିଛି। ତେଣୁ ଆଜି ଟାଇମ୍ସ ଗୁରୁକୁଳ ପରିସରରେ ଅବଦୁଲ କଲାମଙ୍କ ସ୍ମୃତିଚାରଣ କରିବା ଅବସରରେ ମୁଁ ଏତିକି କହିବି ଯେ 1931 ମସିହା ଅକ୍ଟୋବର 15 ତାରିଖ ମାଡ୍ରାସ, ବର୍ତ୍ତମାନର ଚେନ୍ନାଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଓ ପ୍ରଚଣ୍ଡ ଆତ୍ମବିଶ୍ୱାସ ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇଥିଲା। ଏରୋନଟିକ୍ସରେ ଡିଗ୍ରୀ ହାସଲ କଲା ପରେ ସେ 1958 ମସିହାରେ ବୈଜ୍ଞାନିକ ସହାୟକ ଭାବେ ତାଙ୍କର କର୍ମମୟ ଜୀବନଯାପନ ଆରମ୍ଭ କରିଥିଲେ। ଏହାପରର ଘଟଣା ଥିଲା ଏକ ସ୍ୱର୍ଣ୍ଣାଭ ଇତିହାସ। ତାପରେ ସେ ପଛକୁ ଚାହିଁନାହାନ୍ତି। ଏହାପରେ ରୋହିଣୀ, ଅଗ୍ନି, ବ୍ରହ୍ମୋସ ଭଳି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରେ, ବିଶେଷ କରି ପୋଖରାନଠାରେ ଯେଉଁ ପରମାଣୁ ବିସ୍ଫୋରଣର ସଫଳତା ପରେ ସାରା ଜଗତ ତାଙ୍କୁ କ୍ଷେପଣାସ୍ତ୍ର ମାନବ ରୂପେ ସ୍ୱୀକୃତି ଦେଇଥିଲା ଏବଂ ତାଙ୍କର ଏହି ସାମଗ୍ରିକ ସ୍ୱୀକୃତି ପାଇଁ 1981 ମସିହାରେ ସେ ପଦ୍ମଭୂଷଣ, 1990 ମସିହାରେ ପଦ୍ମବିଭୂଷଣ, 1997 ମସିହାରେ ଭାରତ ରତ୍ନ ଉପାଧି ପ୍ରାପ୍ତ ହୋଇଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ତେଣୁ ତାଙ୍କୁ କେହି କେହି କଲାମ ଅଙ୍କଲ, କେହି କେହି ଗ୍ରେଟ୍ ଅବଦୁଲ କଲାମ, କେହି କେହି ପର୍ସନ ଅଫ୍ the nation ବୋଲି ସମ୍ବୋଧିତ କରୁଥିଲେ। ଏବଂ 2015 ମସିହା ଜୁଲାଇ 27 ତାରିଖରେ ସିଏ ଇହଲୀଳା ସମ୍ବରଣ କରିଥିଲେ ଏବଂ ଜଣେ ଏରୋନଟିକ୍ସ ଇଞ୍ଜିନିୟରରୁ କାର୍ଯ୍ୟ ଆରମ୍ଭ କରି ଦେଶର ଦ୍ୱାଦଶ ରାଷ୍ଟ୍ରପତି ହେବାର ସୌଭାଗ୍ୟ ତାଙ୍କୁ ମିଳିଥିଲା। ଦେଶ ପାଇଥିଲା ଜଣେ କ୍ଷେପଣାସ୍ତ୍ର ବୈଜ୍ଞାନିକଙ୍କୁ ରାଷ୍ଟ୍ରପତି ଭାବେ ଏବଂ ସିଏ ସବୁବେଳେ
ସେହିପରି ବିପ୍ଳବୀ ମାଳତୀ ଚୌଧୁରୀଙ୍କ ତ୍ୟାଗ, ଆଦର୍ଶ ଓ ବଳିଦାନ ଉତ୍ତର ଦାୟାଦମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇ ରହିବ। ଶିକ୍ଷକ ତଥା ଏନ୍ସିସି ଅଫିସର ଅମୂଲ୍ୟ କୁମାର ମିଶ୍ର ତାଙ୍କ ବକ୍ତବ୍ୟରେ କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଆଇଟିଆଇ ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ର ଆଲୋଚନା ଚକ୍ରରେ ଭାଗ ନେଇ ସ୍ୱର୍ଗତ ମାଳତୀ ଚୌଧୁରୀ ତାଙ୍କ ଉତ୍ସର୍ଗୀକୃତ ସେବା ଓ ତ୍ୟାଗ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର, ଟାଇମ୍ସ ଗୁରୁକୁଳର ନିର୍ଦ୍ଦେଶିକା ସୁଶ୍ରୀ ଅଞ୍ଜୁଷା, ଶିକ୍ଷକ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।